अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିମନ୍ୟୁ।
କ'ଣ ହେଇଛି ସାର୍? Any problem?
ହଁ, ଜ୍ଞାନ ଫୋନ୍ କରିଥିଲେ। ତମକୁ ବହୁତ ଥର କଲ୍ କଲେଣି, ତମେ କଲ୍ ରିସିଭ୍ କରୁନ।
ସରି ସାର୍, ଫୋନ୍ ତ ମୋ ପାଖରେ ନାହିଁ। ମୋତେ ଲାଗୁଛି ମେ ବି ମୋ ଫୋନ୍ ମୋ କ୍ୟାବିନ୍ରେ ଛାଡ଼ି ଦେଇଛି। କ'ଣ ହେଇଛି ସାର୍? ଜ୍ଞାନ କ'ଣ କହୁଥିଲେ କି?
ମ୍ୟାଟର ବହୁତ ସିରିୟସ୍ ଅଛି ଅଭିମନ୍ୟୁ, ଇମିଡ଼ିଏଟ୍ ତମ ଘରକୁ ଯାଅ।
ସିରିୟସ୍? କ'ଣ ହେଇଛି ସାର୍?
ତମ ଘରକୁ ପୋଲିସ ଆସିଛି।
ଏଇ ହଉଛି ମାନିନୀ, ମୁଖ୍ୟ ଅପରାଧୀ, ଯିଏ ସେ ଜାଗାରୁ ଖସି ଚାଲି ଆସିଛି। ଏହାରି ପାଇଁ ମୋର ଗେଷ୍ଟ ମାନଙ୍କର କଣ୍ଡିସନ ଖରାପ ହେଇଯାଇଥିଲା।
ହଁ ଅଫିସର, ବିଷାକ୍ତ ଖାଦ୍ୟ ଦେଇ ଇଏ ଆମ ଗେଷ୍ଟ ମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲେ।
ଆରେଷ୍ଟ କରନ୍ତୁ ତାକୁ।
ମାନିନୀ, ଏସବୁ କଣ? ନାଇଁ ମାନିନୀ, ନାଇଁ।
ଜେଜେମା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଜାଣି ଶୁଣି କିଛି ବି କରୁନୁ। ଆମେ ତ ଜାଣି ବି ନାହୁଁ ଯେ ଏସବୁ କେମିତି ହେଇଗଲା। ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ ପ୍ଲିଜ, ଆପଣ ଆମକୁ କ୍ଷମା କରିଦିଅନ୍ତୁ ପ୍ଲିଜ।
ନାଇଁ ମାନିନୀ, ନାଇଁ। ଦେଖନ୍ତୁ ଇନ୍ସପେକ୍ଟର, ଯିଏ ଯାହା ବି କୁହନ୍ତୁ, କିନ୍ତୁ ମୁଁ ଜାଣିଛି ମୋ ବୋହୂମାନେ କେବେ ବି ଭୁଲ କରିପାରିବେନି। ଆପଣ ମୋ ମାନିନୀକୁ ବି ଭୁଲ ବୁଝୁଛନ୍ତି। ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଯାଇଛି।
ଭୁଲ ବୁଝାମଣା ବୋଲି ଆପଣ କେମିତି କହୁଛନ୍ତି? ମାନିନୀକୁ ହିଁ ଆମେ ଖାଦ୍ୟ ଅର୍ଡର ଦେଇଥିଲୁ। ସେ ହଉଛନ୍ତି ଏ କ୍ଲାଉଡ କିଚେନର ମୁଖ୍ୟ, କୁକ୍ ଓନର ବି। ତାଙ୍କ ହାତ ରନ୍ଧା ଖାଦ୍ୟ ଖାଇକି ଲୋକମାନେ ସବୁ ଅସୁସ୍ଥ ହେଇଯାଇଛନ୍ତି। ତାର ଅର୍ଥ ମାନିନୀ ଏସବୁ ପାଇଁ ଦାୟୀ।
ଇନ୍ସପେକ୍ଟର, ଛିଡ଼ା ହେଲେ କାହିଁକି? ଆରେଷ୍ଟ କରନ୍ତୁ ତାଙ୍କୁ। ମୋର ଏତେ ବଡ଼ ଦିନକୁ ସିଏ ଆଜି ନଷ୍ଟ କରିଦେଇଛନ୍ତି। ଏତେ ଲୋକଙ୍କ ଜୀବନକୁ ବିପଦରେ ପକେଇଛନ୍ତି ଇଏ।
ଏଇ ଚାଲ ମୋ ସାଙ୍ଗରେ। ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ ମା, ପ୍ଲିଜ। ନାଇଁ ନାଇଁ ନାଇଁ, ପ୍ଲିଜ ନାଇଁ ମା, ମା, ଆମେ କିଛି ବି କରିନୁ ମା। ଆମର କିଛି ବି ଭୁଲ ନାହିଁ ମା। ମା, ଆପଣ ଏଜିଙ୍କୁ ଫୋନ କରନ୍ତୁ ଆଉ ତାକୁ ସବୁ କହିଦିଅନ୍ତୁ। ମା, ଆପଣ ଜମାରୁ ବି ଚିନ୍ତା କରିବେନି। ଏସବୁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ।
ଅଭି, ଅଭି, ଫୋନ ଉଠା ବାବା, ଫୋନ ଉଠା।
ଆପଣ ସାଇଡ୍ ହଉନାହାନ୍ତି, ଆମକୁ ଅସୁବିଧା ହେଉଛି।
ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, କ'ଣ ହେଇଛି ଆପଣଙ୍କର? ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ଆଖି ଖୋଲନ୍ତୁ। ମା ମ୍ୟାଡ଼ାମ, ମା ମ୍ୟାଡ଼ାମ।
ଜ୍ଞାନ, ମାନିନୀ,
ନା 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 ମା ମ୍ୟାଡ଼ାମ, କିଛି ହବନି, ଆପଣ ଆଖି ଖୋଲା ରଖିଥାନ୍ତୁ। ମା ମ୍ୟାଡ଼ାମ, ଆପଣ ଜମା ବି ଟେନସନ ନିଅନ୍ତୁନି। ଆସନ୍ତୁ, ଆସନ୍ତୁ, ବେଡକୁ ଆସନ୍ତୁ। ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ଆଖି ଖୋଲା ରଖିଥାନ୍ତୁ ପ୍ଲିଜ, ଆସନ୍ତୁ।
ପୋଲିସ! ଜ୍ଞାନ, ଜ୍ଞାନ।
ମା ମ୍ୟାଡ଼ାମ, ଆପଣଙ୍କର କିଛି ବି ହବନି, ଆଖି ଖୋଲା ରଖନ୍ତୁ। ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ପ୍ଲିଜ, କିଛି ହବନି, ଆପଣ ଟେନସନ ନିଅନ୍ତୁନି। କଣ ଚାଲିଛି ଏସବୁ? ଦେଖନ୍ତୁ ମା ମ୍ୟାଡ଼ାମଙ୍କର ଅବସ୍ଥା କଣ ହେଲା। ଦେଖନ୍ତୁ, ଆପଣଙ୍କର ଯାହା କରିବାର ଇଚ୍ଛା ଶାନ୍ତରେ କରନ୍ତୁ। ଆପଣ ଜାଣି ରଖିବା ଉଚିତ ଯେ ମା ମ୍ୟାଡ଼ାମ ଜଣେ ହାର୍ଟ ପେସେଣ୍ଟ। ମା ମ୍ୟାଡ଼ାମ, ଆପଣ ଜମା ବି ଟେନସନ ନିଅନ୍ତୁନି ପ୍ଲିଜ, ଆଖି ଖୋଲା ରଖନ୍ତୁ। ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, କଣ କରିବି, ମୁଣ୍ଡ କିଛି କାମ କରୁନି। ଏ କଥା ଏଜେ ସାର୍ଙ୍କୁ ଜଣେଇଦେବା ନିହାତି ଦରକାର। ଓହୋ, ଆଉ ଏଜେ ସାର୍ ବି ଫୋନ ଉଠଉନାହାନ୍ତି। ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ପ୍ଲିଜ ଆପଣ ଆଖି ଖୋଲା ରଖିଥାନ୍ତୁ, ମୁଁ କିଛି ନାହିଁ କିଛି ଗୋଟେ କରୁଛି। ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ହଁ, କମଲ ସାର୍ଙ୍କୁ ଫୋନ କଲେ ଠିକ ହବ।
ତମର ଆଜିର ପ୍ରେଜେଣ୍ଟେସନ୍ ମୋତେ ବହୁତ ଇମ୍ପ୍ରେସ୍ କରିଛି ଅଭିମନ୍ୟୁ। ଆମ ପ୍ରଡକ୍ଟ ସେମାନଙ୍କୁ ବହୁତ ପସନ୍ଦ ଆସିଛି।
Thank you sir.
Okay, next କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ ନୋଟ୍ସ ଆମେ ଡିସ୍କସନ୍ କରିନେବା। ହଁ ଜ୍ଞାନବାବୁ, କୁହନ୍ତୁ। ଅଭିମନ୍ୟୁ।
କ'ଣ ହେଇଛି ସାର୍? Any problem?
ହଁ, ଜ୍ଞାନ ଫୋନ୍ କରିଥିଲେ। ତମକୁ ବହୁତ ଥର କଲ୍ କଲେଣି, ତମେ କଲ୍ ରିସିଭ୍ କରୁନ।
ସରି ସାର୍, ଫୋନ୍ ତ ମୋ ପାଖରେ ନାହିଁ। ମୋତେ ଲାଗୁଛି ମେ ବି ମୋ ଫୋନ୍ ମୋ କ୍ୟାବିନ୍ରେ ଛାଡ଼ି ଦେଇଛି। କ'ଣ ହେଇଛି ସାର୍? ଜ୍ଞାନ କ'ଣ କହୁଥିଲେ କି?
ମ୍ୟାଟର ବହୁତ ସିରିୟସ୍ ଅଛି ଅଭିମନ୍ୟୁ, ଇମିଡ଼ିଏଟ୍ ତମ ଘରକୁ ଯାଅ।
ସିରିୟସ୍? କ'ଣ ହେଇଛି ସାର୍?
ତମ ଘରକୁ ପୋଲିସ ଆସିଛି। ମାନିନୀ ଆଉ ତିନି ବୋହୂକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇଯାଇଛନ୍ତି।
ହ୍ୱାଟ୍? ମାନିନୀ ଆଉ ବୋହୂମାନଙ୍କୁ ପୋଲିସ ଆରେଷ୍ଟ କରି ନେଇଯାଇଛି? ମାନେ କାହିଁକି ସାର୍?
ତମେ ଘରକୁ ଯାଅ, ଜ୍ଞାନବାବୁ ଡିଟେଲ୍ସ କିଛି କହିନାହାନ୍ତି। Please go immediately Abhimanyu.
ମାନିନୀ ଆଉ ବୋହୂମାନେ ପୋଲିସ ଷ୍ଟେସନରେ? ନୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।